ବର୍ତ୍ତମାନ ଆମ ଦେଶରେ ସବୁକିଛି କୃତ୍ରିମ ପଦ୍ଧତିରେ ଚାଲିଛି। ଫଲ୍ସ ନ୍ୟାସନାଲାଇଜେସନ୍ ପ୍ରୋଗ୍ରାମ, ରାଷ୍ଟ୍ରବାଦୀ। ଯେପରି ଆଜି ବି ପୁଣି ଖବରକାଗଜ ଦେଖିଲି, ମୋଦି ମହାଶୟ କହିଛନ୍ତି ଯେ 2 ବର୍ଷ ଭିତରେ 5 ଟ୍ରିଲିୟନ୍ ଭାରତର, 5 ଟ୍ରିଲିୟନ୍। ବର୍ତ୍ତମାନ ଆମେ ଅଛୁ 2.7 ଟ୍ରିଲିୟନରେ। ଜଣେ ବିଶିଷ୍ଟ ଅର୍ଥନୈତିଜ୍ଞ, ଯିଏ ଅତୀତରେ ରିଜର୍ଭ ବ୍ୟାଙ୍କର ଇଏ ଗଭର୍ଣ୍ଣର ଥିଲେ, ସିଏ କହିଛନ୍ତି 10-15 ଦିନ ତଳେ ଯେ 5 ଟ୍ରିଲିୟନ୍ ହେବାକୁ ହେଲେ ଭାରତବର୍ଷର ଡଲାର 22 ବର୍ଷ ଲାଗିବ, ଯଦି ଗ୍ରୋଥ୍ ରେଟ୍ 9% ହେଲା। ଯଦି ଆମ ଦେଶର ଗ୍ରୋଥ୍ ରେଟ୍ 9% ହେବ, ତାହେଲେ ଭାରତବର୍ଷକୁ 5 ଟ୍ରିଲିୟନ୍ ଡଲାର କରିବା ପାଇଁ 22 ବର୍ଷ ଲାଗିବ। କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି ସେ 2 ବର୍ଷ ଭିତରେ କରିଦେବେ ବୋଲି। ସେ କି ମ୍ୟାଜିକ୍ ଜାଣିଛନ୍ତି ମୁଁ ଜାଣିନି। ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ମୋଦି ମହାଶୟ, ଆମର ପ୍ରଧାନମନ୍ତ୍ରୀ, ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଗୋଟିଏ ହେଲେ ପ୍ରତିଶ୍ରୁତିକୁ ସେ ରକ୍ଷା କରିବା ପାଇଁ ସମର୍ଥ ହେଇନାହାନ୍ତି। ଇଲେକ୍ସନ୍ ପୂର୍ବରୁ କହିଥିଲେ କଳା ଟଙ୍କା ନେଇ ଆସି 15 ଲକ୍ଷ ଟଙ୍କା ଲେଖା ଦେବେ, ଆପଣ ପାସବୁକ୍ ଖୋଲିକି ବସନ୍ତୁ। ଯେଉଁ ଲୋକମାନେ 500 ଟଙ୍କା ଦେଇକି ପାସବୁକ୍ କରିଥିଲେ ନା, ତାଙ୍କ ପ୍ରତି ମାସ ସେ 500 ଟଙ୍କାରୁ କଟି କଟି ଯାଉଛି। କେହି ଜଣେଇ ପାଇଲେନି ଭାରତବର୍ଷରେ। GST କଥା ଆପଣମାନେ ନିଜେ ଦେଖୁଛନ୍ତି। ନୋଟବନ୍ଦୀ କଥା ଭଲ ରକମ ଜାଣିଛନ୍ତି, ତାର କି ପ୍ରଭାବ ଆମର ଅର୍ଥନୀତି ଉପରେ ପଡ଼ିଲା। ଚାଷୀମାନଙ୍କ କଥା କହିଥିଲେ ଯେ 5 ବର୍ଷ ଭିତରେ 2 ଗୁଣ ହେଇଯିବ ତାଙ୍କର ଆୟ। ସେ ଅବସ୍ଥା କ'ଣ ହେଇଛି? ଏବଂ ଯେଉଁ ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ କହୁଛି ଯେ 45 ବର୍ଷ ଭିତରେ, ସ୍ୱାଧୀନତାର 45 ବର୍ଷ ଭିତରେ ଏବେ ସବୁଠୁ ବେଶୀ ଅନଏମ୍ପ୍ଲୟମେଣ୍ଟ। ଅଥଚ ସିଏ କହିଥିଲେ ପ୍ରତି ବର୍ଷ 2 କୋଟି ଲେଖା ଯୁବକଙ୍କୁ କର୍ମନିଯୁକ୍ତି ଦେବେ ବୋଲି। ଅନୁରୂପ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିପରି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଯୁବକଙ୍କୁ କର୍ମନିଯୁକ୍ତି ପାଇଁ, ଚାଷୀମାନଙ୍କର ଆୟ ବୃଦ୍ଧି ପାଇଁ ଇତ୍ୟାଦି ଇତ୍ୟାଦି। କ'ଣ ଗୋଟିଏ କିଛି ହେଇଛି? ଖାଲି ପିଠା କାଳିଆ ଏଇରକମ କରି ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ବିପର୍ଯ୍ୟସ୍ତ କରାହେଇଛି, ଭାରତବର୍ଷର ଅର୍ଥନୀତିକୁ ମଧ୍ୟ ବିପର୍ଯ୍ୟସ୍ତ କରାହେଇଛି। ଏଥିରେ ଆପଣ ଆଳୁ ଉଲି କଥା କ'ଣ ପଚାରୁଛନ୍ତି? ଟିଟଲାଗଡ଼ରେ ଆମର ପ୍ରଚୁର ପରିମାଣରେ ପିଆଜ ଚାଷ ହୁଏ ବା ଉଲି ଚାଷ ହୁଏ। ସେଠି ଚାଷୀମାନେ ଉପଯୁକ୍ତ ଦରରେ ବିକି ପାରୁଛନ୍ତି? ଖବର ନେଇଛନ୍ତି ଆପଣମାନେ ସାମ୍ବାଦିକ ଭାଇମାନେ? ଟିଟଲାଗଡ଼ରେ ମ୍ୟାକ୍ସିମମ୍ ଉଲି ଚାଷ ହୁଏ ଆମ ଓଡ଼ିଶାରେ। ସେଠି ଚାଷୀମାନେ ମଧ୍ୟ ବଡ଼ ହୀନସ୍ତାରେ ଅଛନ୍ତି, ବିକି ପାରୁନାହାନ୍ତି, ରେଟ୍ ନାହିଁ। ସରକାରଙ୍କର ଆକ୍ଚୁଆଲି ନା ଚାଷୀମାନଙ୍କ ପ୍ରତି ଆନ୍ତରିକତା ଅଛି, ନା କନଜ୍ୟୁମରମାନଙ୍କ ପ୍ରତି ମଧ୍ୟ ଆନ୍ତରିକତା ଅଛି। ଏହି ପରିସ୍ଥିତିରେ ବର୍ତ୍ତମାନ ଦେଶ ଚାଲିଛି।
ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ।